କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଉଡ଼ାସିଂହର କଟିକଟା ବଜାର ନିକଟରେ ଥିବା ଏକ ଶିବ ମନ୍ଦିରରୁ ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କଲାବେଳେ ଲୋକ ଉଠିଯିବାକୁ ବାଇକ୍ ଓ ବ୍ୟାଗ୍ ଛାଡ଼ି ଚୋର ଚମ୍ପଟ ମାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ବ୍ୟାଗ୍ ଭିତରୁ ଅନ୍ୟ ମନ୍ଦିରରେ ଚୋରି ସାମଗ୍ରୀ ରହିଥିଲା। ଜବକୁଦ ଫାଣ୍ଡି ପୋଲିସ ପହଞ୍ଚି ଦୁଇଟି ରୂପା କଠଉ ସହ ଅଳଙ୍କାର ଓ ଦୁଇଟି ତାଲା କଟା କଟରକୁ ଜବତ କରିଛି।
କାଲି ମନ୍ଦିର ଚୋରି ହେଇଛି। ଆମେ ଉଠିଥିଲୁ ପରିସ୍ରା କରିବାକୁ, ତିନି ଜଣ ଲୋକ ଗଲେ ମନ୍ଦିର ଭିତରକୁ।
ସମୟ କେତେ?
ସମୟ ସେତେବେଳକୁ 12:30। ତିନି ଜଣ ଗଲେ। ଆମେ ଯେମିତି ଯେଉଁ ଆସିଲୁ ସିଆଡ଼ୁ, ସିଏ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ। ମୁସଲିମ ଲୋକ, ଗାଡ଼ି ଛାଡ଼ିକି ଦୌଡ଼ା ଦୌଡ଼ି ପଳେଇଲେ।
ଜବକୁଦ ପୋଲିସ ବାଇକ୍ ସହ ଉକ୍ତ ସାମଗ୍ରୀକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଗତ 2 ଦିନ ଭିତରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଥିବା ବିଭିନ୍ନ ମନ୍ଦିରରୁ ଏହିଭଳି ସିରିଜ ଚୋରି ହେଉଥିବା ଥାନାରେ ଅଭିଯୋଗ ହୋଇଛି। କଟକରୁ ସାଲେପୁର ଅଧ୍ୟକ୍ଷ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।